ଯଦି କେହି ଜଣେ ଦୁଃଖୀ ଲୋକ ତାର ଦୁଃଖକୁ, ତାର ମନର ବେଦନାକୁ, ତାର ଦୁର୍ବଳତାକୁ, ତାର ଖରାପ ପରିସ୍ଥିତିକୁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି, ତା ମନର କଥାକୁ ଆପଣଙ୍କ ଆଗରେ କହୁଛି, ତାହେଲେ ବନ୍ଧୁ, ସେ କଥାକୁ ଶୁଣି ଆପଣ କେବେ ବି ତାକୁ ପରିହାସ କରିବେନି, ଥଟ୍ଟା ଉପହାସ କରିବେନି, ତା କଥାକୁ ଶୁଣି ମଜାକ ଉଡ଼େଇବେନି। କାହିଁକି ନା ସେ ଲୋକଟି ତା ହୃଦୟରୁ ଆପଣଙ୍କୁ ସେତିକି ବିଶ୍ୱାସ ଆଉ ଭରସା କରିଛି ବୋଲି ତ ଆପଣଙ୍କ ଆଗରେ କହୁଛି। ନହେଲେ ଦୁନିଆରେ ଏତେ ଲୋକ ଅଛନ୍ତି, କାହା ଆଗରେ ନ କହି ଆପଣଙ୍କ ଆଗରେ କାହିଁକି କହୁଛି? ଆପଣଙ୍କ ପାଖରେ ତାର ସେତିକି ବିଶ୍ୱାସ ଅଛି, ସେତିକି ଭରସା ଅଛି ବୋଲି କହୁଛି ନା, ନହେଲେ ଆଉ କାହା ପାଖରେ ନ କହି ଆପଣଙ୍କ ଆଗରେ କାହିଁକି କହୁଛି? ତେଣୁ ବନ୍ଧୁ, କେବେ ବି ତାର ସେ ବିଶ୍ୱାସକୁ ଭାଙ୍ଗି ଦେବେନି, ନହେଲେ ସେ ଲୋକଟିକୁ ବହୁତ କଷ୍ଟ ହେଇଥାଏ, ବହୁତ ଯନ୍ତ୍ରଣା ହେଇଥାଏ। ଦୟାକରି ସେଇଭଳି ଲୋକ ଯିଏ ମନର କଷ୍ଟକୁ ଆପଣଙ୍କ ଆଗରେ କହୁଛି, ତାର ବିଶ୍ୱାସକୁ ଭାଙ୍ଗି ଦିଅନ୍ତୁନି, ନହେଲେ ଏଠି ଆଉ କେହି କାହାକୁ ବିଶ୍ୱାସ କରିବେନି।